ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଜନ୍ମ ମୃତ୍ୟୁର ଭବିଷ୍ୟବାଣୀ କ'ଣ ସତ?
ଆଜ୍ଞା, ସତ।
ସତ?
ଆଜ୍ଞା, ଯିଏ ଜନ୍ମ ନେଇଛି ଦିନେ ମରିବ। ଆଉ ଭବିଷ୍ୟବାଣୀ ଆଜ୍ଞା ଆଗରୁ ଲେଖା ହେଇଛି, ଜାତକ ଅଛି, ଲେଖା ଅଛି।
ହଁ, ଏମିତି କିଏ ଅଛନ୍ତି ଯାହାକୁ ଦେଖେଇଲେ ଯିଏ କହିଦେବ ତମେ କୋଉଦିନ ମରିବ?
ଆଜ୍ଞା, କିଛି କିଛି କହିଦିଅନ୍ତୁ ତ।
ସେୟା ସତ?
ସେଇଟା ଆଜ୍ଞା କେତେ ଦୂର ସତ ହୁଏ, କେତେ ଦୂର ମିଛ ବି ହୁଏ।
ଢାବା ପିଟୁ ପିଟୁ ଯଦି ବାଜିଗଲା ତାହେଲେ ସତ ନା ନାଇଁ? ଯଦି ନ ବାଜିଲା ମିଥ୍ୟା। ସେ ସେୟା କହିଲେ ନା ନାଇଁ? ବାସ୍ ଦର୍ଶକ ବନ୍ଧୁ, ଆପଣ ହିଁ ଭାବୁଥିବେ, ଇଏ ପୁଣି କି କଥା, ଜନ୍ମ ମୃତ୍ୟୁ ଆର ଭବିଷ୍ୟତବାଣୀ କରୁଥିବା ଏଇଟା ସତ କି ମିଛ, କେତେ ଦୂର ସତ? ଆଜି ସେ ଉପରେ ନିଛକ ସତ କଥା, ନିଛକ ପୁରା ଯାହା ଆଜି ଦୁନିଆରେ ଘଟୁଛି ତାକୁ ପରିବର୍ତ୍ତନ କରିବା ପାଇଁ ଧୌମ୍ୟ ଋଷି ତାଙ୍କର ବିଚାରକୁ ଟିକେ ଲଗେଇଛନ୍ତି। ଆଜି ଶୁଣିବା ଅତି ସୁନ୍ଦର କଥା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ପ୍ରଜ୍ଞା ପୁରାଣରେ କିଛି ସମୟ ପାଇଁ ନିଜକୁ ଟିକେ ହଜେଇ ଦେବା। ଏ ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା।
ହଁ ହଁ, ଶାନ୍ତିର ବାର୍ତ୍ତା, ହଁ ହଁ, ଶାନ୍ତିର ବାର୍ତ୍ତା।
ଏ ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ଏ ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନମ ନେବେ।
ହଁ ହଁ, ଜନମ ନେବେ, ସେ ଜନମ ନେବେ, ସେ ଜନମ ନେବେ।
ଦର୍ଶକ ବନ୍ଧୁ, ବେଳେବେଳେ ଭବିଷ୍ୟତ ଆମ ପାଖରେ ଯେତେବେଳେ ଥାଏ, କିଛି ଭାଗ୍ୟବାଦୀ, କିଛି ଫଳିତ, କିଛି ଗଣିତ, କିଛି ଲକ୍ଷଣ, ୟା ଅନୁସାରେ ବେଳେବେଳେ ଆମକୁ କେହି କେହି ଏମିତି ତାଙ୍କର ବୁଦ୍ଧିକି ଲଗେଇ ଆମକୁ ଭ୍ରମିତ କରିଦିଅନ୍ତି। ଆରେ ଯା, ତୋର ପରା ଏଇଟା ପଡ଼ିଛି, ଆଗ ମାସରେ ଏଇଆ ହବ। ବାସ୍ 100 ଜଣଙ୍କ ଭିତରେ ଦର୍ଶକ ବନ୍ଧୁ, ଆପଣ ଯଦି ଆମର ସାଧାରଣ କଥାରେ ଜାଣିଛନ୍ତି, ତିନି ତୁଣ୍ଡରେ ଛେଳି କୁକୁର।
ଆଜ୍ଞା ଆଜ୍ଞା।
ହଁ।
ଆଜ୍ଞା।
ଯଦି ଆଜ୍ଞା ଆପଣଙ୍କୁ ଜଣେ କେହି କହିଦେଲା, ଆରେ ତୁ କ'ଣ, ତୁ ମାନସିକ ଦୁର୍ବଳତା କିଛି ଅଛି କି, ତୋ ମନ ଭିତରେ କିଛି ପ୍ରଭାବ ପଡ଼ୁଛି କି, ଆଉ କାହିଁ ତୋ ଦେହ ଟିକେ ଆଜିକାଲି ଶୁଖିଗଲୁଣୁ, ଜଣେ କହିଦେଇଥିଲା ବିଶ୍ୱାସ ହେଲାନି। ଆଉ ଟିକେ ଆଗକୁ ଗଲା, ଆଉ ଜଣେ କହିଲା, ଆରେ କ'ଣ ଆଜିକାଲି ଏମିତି ଦେଖାଗଲୁଣି, ତୋ ଦେହ ପା ଖରାପ ଅଛି କି? ଆପଣଙ୍କ ମନ ଭିତରେ ଆସିବ, ସତରେ କ'ଣ ମୋ ଦେହ ପା ଖରାପ ଅଛି କି? କ'ଣ ଦୁଇ ଜଣ କହିଲେ? ଥାର୍ଡ଼ରେ ଆଉ ଜଣେ କହିଲା, ଆରେ ଭାଇ ଡାକ୍ତରକୁ ଦେଖଉନି, ଏମିତି କାହିଁ ଦେଖାଯାଉଛୁ? ସରିଲା ଆଜ୍ଞା। ତା ପରଦିନ ଆପଣଙ୍କୁ କେହି ଫୋନ୍ କରେ, ଭାଇ ଆସୁନୁ, ନା ନା ରେ ଭାଇ ଦେହ ଟିକେ ଖରାପ ଅଛି, କିଛି ହେଇନଥିବ।
ମାନେ ଚିନ୍ତା ବଢ଼ିଯାଏ ଆଉ
ଅଟୋମେଟିକ୍ ୟୁନିଭର୍ସରେ ତାକୁ ରିସିଭ୍ କରି ନେଇଯାଇ ଆମ ଭିତରକୁ ପ୍ରବେଶ କରିଦିଏ। ତେଣୁ ସେଥିପାଇଁ ଆମମାନଙ୍କୁ ଠକିବା ପାଇଁ ଆଉ କିଛି ଲୋକ ଆସିଯାଇଥାନ୍ତି।
ଆଜି ପ୍ରଜ୍ଞା ପୁରାଣରେ ସୁନ୍ଦର ଭାବରେ ଆମକୁ ଧୌମ୍ୟ ଋଷି କହୁଛନ୍ତି, ଇହିତଂ ନୈବ ତୁ କସ୍ୟାପି ସିଦ୍ଧେ ଦେବୀ କ୍ୱଚିନ୍ମନା ଅସଂଖ୍ୟାହନୟୋ ମାତ୍ରଂ ଭବନ୍ତେବ ନିରନ୍ତରମ୍ ଅନ୍ଧବିଶ୍ୱାସ ବାହୁଲ୍ୟଂ ଦିବସେଷୁ ବିଦ୍ୟତେ ଯଦାଶ୍ରିତ୍ୟଂ ଚ ଧୃତାସ୍ତୁ ଜନାନ ଲୁଣ୍ଠନ୍ତି ନିତ୍ୟଶଃ। କହିଲେ ଅନେକ ଲୋକ ଆମକୁ ଆମ ଉପରେ ରାଜତ୍ୱ କରିବା ପାଇଁ, ଆମ ଅନ୍ଧବିଶ୍ୱାସ ଉପରେ ରାଜତ୍ୱ କରିବା ପାଇଁ, ଇଏ ଭାଗ୍ୟବାଦୀ କରିବା ପାଇଁ, ଫଳିତ ଜ୍ୟୋତିଷକୁ କହିବା ପାଇଁ, ଆମର ଭବିଷ୍ୟ କ'ଣ ଅଛି କହିବା ପାଇଁ, କହିଲେ ଏଇ କଥା କହିବା ପାଇଁ ବହୁତ ଧୂର୍ତ୍ତ ବ୍ୟକ୍ତିମାନେ ସରଳ ମନା ଭାବୁକମାନଙ୍କୁ ଠକିଥାନ୍ତି।
ତାମାନେ କ'ଣ ଜ୍ୟୋତିଷ ବିଦ୍ୟା ମିଥ୍ୟା?
ନା, କଥାକୁ ଆସ।
ଆଜ୍ଞା।
ଜ୍ୟୋତିଷକୁ ତ କେହି କେବେ ମିଥ୍ୟା କହିବେ ନାହିଁ, କିନ୍ତୁ ଆମର କଥାକୁ ଯିବା ନା। ଏଠି ତ ଧୌମ୍ୟ ଋଷି କହୁଛନ୍ତି, ଆମେ ଥୋଡ଼େ ନା କହୁଛୁ। ଧୌମ୍ୟ ଋଷି କହୁଛନ୍ତି ଅନେକ ଅନ୍ଧବିଶ୍ୱାସର ରାଜତ୍ୱ ଯେଉଁ ବର୍ତ୍ତମାନରେ ଚାଲିଛି, ତାରି ଆଳରେ ବହୁତ ଧୂର୍ତ୍ତ ବ୍ୟକ୍ତିମାନେ ସରଳ ମନା ବ୍ୟକ୍ତିମାନଙ୍କୁ, ଭାବୁକମାନଙ୍କୁ ଠକିଥାନ୍ତି।
ମାନେ ଟଙ୍କା ଲୋଭରେ ଠକିବା କଥା ଆଉ।
ହଁ, କହିଲେ ଏଇ ଯେଉଁ ଭ୍ରମ ଜଞ୍ଜାଳରୁ, ଇଏ ଭ୍ରମ ଗୋଟେ ଜଞ୍ଜାଳ, ଏ ଜଞ୍ଜାଳରୁ ନିଜେ ରକ୍ଷା ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ରକ୍ଷା କରିବା ମଧ୍ୟ ଆବଶ୍ୟକ। ବହୁତ ଲୋକ ଭାଗ୍ୟକୁ ଚିତ୍ରିତ କରିଥାନ୍ତି, ଭାଗ୍ୟ ରେଖାକୁ ଦେଖିକିରି ତାଙ୍କ ଜିନ୍ଦଗିରେ ସେମାନେ ଚାଲିଥାନ୍ତି। ଆଜି ଧୌମ୍ୟ ଋଷି ତା ଉପରେ ଏକ ସୁନ୍ଦର କଥାଟି କହୁଛନ୍ତି। ଏହାକୁ ନେଇ ପ୍ରଜ୍ଞା ପୁରାଣରେ ଆଜି ଆମକୁ କହୁଛନ୍ତି, ଆଜିର ଧୂର୍ତ୍ତ ଲୋକମାନେ, ସେ ଧୂର୍ତ୍ତ ଲୋକମାନେ ସରଳ ମନା ଲୋକଙ୍କ ପାଖରେ ପହଞ୍ଚିଗଲେ, ଆଉ ସରଳ ମନା ଲୋକଙ୍କୁ କିଛି ନା କିଛି କହି ଆଗକୁ ଅମକ ହବାର ଅଛି, ଲୋକ ତୁଚ୍ଛାକୁ ଭୟ। ଆଉ ସବୁଠାରୁ ବଡ଼ କଥା ହେଲା ଜନ୍ମ ଆଉ ମୃତ୍ୟୁ, ୟାର ଯେଉଁମାନେ ଭବିଷ୍ୟ ବକ୍ତା ହେଇଥାନ୍ତି, ଏଟା ସମ୍ପୂର୍ଣ୍ଣ ମିଛ କଥା।
ମାନେ ଜନ୍ମ ମୃତ୍ୟୁ କାହା ହାତରେ?
କେହି କହିପାରିବେ ନାହିଁ ଜନ୍ମ ଆଉ ମୃତ୍ୟୁ। କେହି କୌଣସି ଭବିଷ୍ୟ ବକ୍ତା ଜନ୍ମ ମୃତ୍ୟୁ କହିପାରିବ ନାହିଁ। ଏମିତି କିଏ ଆଜି ଅଛି ଏତିକି ତାରିଖରେ ଡକ୍ଟର ବି ସାଇନ୍ସ ବି ଫେଲୁଅର ହେଇଯାଏ ଯେ ଏତିକି ତାରିଖରେ ଡେଟ୍ ଯା, 5 ତାରିଖରେ ଡେଟ୍ ଦିଆହେଲା, 25 ଦିନ ପୂର୍ବରୁ ସନ୍ତାନ ଜନ୍ମ ହେଇଯାଏ। ତ ଆରେ ଡେଟ୍ ଦେଇଥିଲ, ହଁ ଆଗ ପଛ ହୁଏ, ସଠିକ୍ ହେଇପାରେନି, ସେମିତି ବି କହିହେବ ନାହିଁ। କିନ୍ତୁ ଆଜି ଗୋଟେ ପ୍ରମାଣ ଆମ ପାଖରେ ରହୁଛନ୍ତି। ଜଣେ ରାଜା ଥିଲେ, ରାଜ ଜ୍ୟୋତିଷ। ସବୁବେଳେ ରାଜା ଯାହା ପଚାରନ୍ତି, ଦେଖିଲୁ ଆଗକୁ ଭବିଷ୍ୟତ କ'ଣ ଅଛି, କେମିତି କ'ଣ ଚାଲିବ, ରାଜ ଜ୍ୟୋତିଷ କିଛି କିଛି କହନ୍ତି। ଦିନେ ରାଜ ଜ୍ୟୋତିଷଙ୍କୁ ରାଜା କେହି ଏକାନ୍ତରେ କେହି ନାହାନ୍ତି, କହିଲେ ଦେଖିଲୁ ମୋ ମୃତ୍ୟୁ କେବେ ଲେଖା ହେଇଛି। ଏତେ ଖୁସି, ଏତେ ସବୁ ଭିତରେ ଥାଇ, ରାଜାର ପ୍ରାଚୁର୍ଯ୍ୟ ଭିତରେ ଥାଇ ଯଦି ମରିଯିବି ତାହେଲେ ଏ ସୁଖ ଶାନ୍ତିରୁ କ'ଣ ମିଳିବ? ଦର୍ଶକ ବନ୍ଧୁ, ସତ ହେଉଛି ଆପଣ ଆଗେ ମରିବାଟାକୁ କାହିଁକି ଭାବୁଛନ୍ତି? ପରମ ପୂଜ୍ୟ ଗୁରୁଦେବଙ୍କର ଗୋଟେ ବହି ଅଛି, ଶୀଘ୍ର ମରିବାକୁ ବ୍ୟଗ୍ର କାହିଁକି? କ'ଣ ପାଇଁ ମରିବାରେ ଆସିଛୁ ଯାଇ ସେଇଥିପାଇଁ କର ନା, ମରିବା କଥା ଆଗେ କାହିଁ ଚିନ୍ତା କରୁଛୁ? ମରିବା କଥା ଚିନ୍ତା ହେଲେ ଥୋଡ଼େ ନା ତୁ ଆନନ୍ଦରେ ରହିବୁ। କିନ୍ତୁ ରାଜା କୌଣସି କାରଣବଶତଃ ପଚାରି ଦେଇଛନ୍ତି। ଆଜ୍ଞା ଭବିଷ୍ୟ ବକ୍ତା କହିଦେଲେ, ଆଜ୍ଞା ଏଇ ମାସ ତ ଆଉ ଆପଣଙ୍କର ଏଇ ମାସ ବଢ଼ିଆକିରି ଜୀବନଟା ଯିବ, ଆର ମାସରେ ବା ମୃତ୍ୟୁ ହେଇଯିବ। ଯେମିତି ଆଜ୍ଞା ରାଜା ଶୁଣିଦେଲେ ଏବେ ମୋର ମୃତ୍ୟୁ ହେଇଯିବ, ଦର୍ଶକ ବନ୍ଧୁ ଆପଣ ହେଲେ ବି କ'ଣ କରିବେ? ଆପଣଙ୍କର ଖାଇବା ପିଇବା ସବୁ କିଛି ବନ୍ଦ ହେଇଯିବ।
ରାଜାଙ୍କର ଆଉ ଖୁସି ନାହିଁ, ରାଜାଙ୍କର ମନ ଦୁଃଖ। ରାଜା କିଛି ବି କରିପାରିଲେ ନାହିଁ, କାରଣ ଜ୍ୟୋତିଷ କ'ଣ କହିଛନ୍ତି? ଏହି ମାସରେ ମୃତ୍ୟୁ ହେବ, ଦାନ ଧର୍ମ କିଛି କରିବ।
ଦାନ ଧର୍ମ କିଛି କରିବ, ଦାନ ଧର୍ମ କିଛି କରିବ।
ପ୍ରଭୁଙ୍କ ପାଶେ ମନ ଦିଅ, ମୁକତି ଲଭିବ ନିଶ୍ଚୟ।
ମୁକତି ଲଭିବ ନିଶ୍ଚୟ, ମୁକତି ଲଭିବ ନିଶ୍ଚୟ।
କହିଦେଲେ ଯେ ଆଜ୍ଞା, ଏଇ ମାସରେ ତ ଆପଣଙ୍କର ମୃତ୍ୟୁ ଯୋଗ ଲେଖା ହେଇଛି, ଆପଣ ଗୋଟେ କରନ୍ତୁ, କିଛି ଦାନ ଧର୍ମ କରନ୍ତୁ, ପ୍ରଭୁଙ୍କ ପାଖରେ ଟିକେ ମନ ଦିଅନ୍ତୁ, ମୁକ୍ତି କାଳେ ପାଇଯିବେ। ଆଜ୍ଞା, ରାଜାଙ୍କର ଚିନ୍ତା ବଢ଼ିଗଲା, ରାଜା ପୁରା ଏକଦମ ବିବ୍ରତ ହେଇଗଲେ। ଦିନେ ମନ୍ତ୍ରୀ ପଚାରିଲେ, ଆପଣଙ୍କର ହେଉଛି କ'ଣ? ରାଜା କ'ଣ କହିଲେ? ଦର୍ଶକ ବନ୍ଧୁ, ମନ୍ତ୍ରୀ ଟିକେ ରାଜାକୁ ଦେଖୁଥିଲେ, କହିଲେ ଧୀରେ ଧୀରେ ରାଜାଙ୍କ ମନରୁ ହସ କୁଆଡ଼େ ଲିଭିଗଲାଣି, ମୁହଁରେ ଆଉ ସେଇ ପ୍ରସନ୍ନତା ନାହିଁ। ଦିନେ ରାଜାଙ୍କୁ ପଚାରିଲେ, ଆପଣଙ୍କର କ'ଣ କିଛି ଅସୁବିଧା ହେଇଛି ତ ଆପଣ ଏମିତି କାହିଁକି ଦେଖାଯାଉଛନ୍ତି? ରାଜା କହିଲେ, ଆଜ୍ଞା, ମରି ତ ଯିବି ଆଉ।
ମାନେ ଚିନ୍ତାରେ ପୁରା ଝଡ଼ିଗଲେଣି।
ହଁ, ମରି ତ ଯିବି ଆଉ। ଦାନ ଧର୍ମ କର। ମନ୍ତ୍ରୀ ଡାକିକିରି କିଛି ଦାନ ଧର୍ମ କର, ମୋର ମୁକ୍ତିର ପଥ ତିଆରି କର। ରାଜା କହିଲେ, ଆପଣ କହିଲା କିଏ ମରିବ ବୋଲି? କ'ଣ ଡକ୍ଟର ଦେଇ ଦେଇଛନ୍ତି ଲାଇଫ୍ ଲାଇନ୍ ଆପଣଙ୍କର ସରିଗଲା? କହିଲେ ନା। ଆଉ କହିଲେ ଭବିଷ୍ୟ ବକ୍ତା କହିଲେ ମରିବା ପାଇଁ। ମନ୍ତ୍ରୀ କହିଲେ, ହେ ଆରେ, ଭବିଷ୍ୟତ ମରିବା ଜନ୍ମ ମୃତ୍ୟୁ କେହି କହିପାରିବେ ନାହିଁ, ଖାଲିଟାରେ ଆପଣ ଗୋଟା ଭାବୁଛନ୍ତି। ନା ନା, ରାଜା କହିଲେ, ଆରେ ମରିବାଟା ଲେଖା ହେଇଛି ମାନେ ମୃତ୍ୟୁ ହବ। କ'ଣ କରିବେ? ରାଜା ପୁରା ଶୁଖି ଶୁଖି ଯାଉଛନ୍ତି, ଅସୁସ୍ଥ ହେଇଯାଉଛନ୍ତି। ମନ୍ତ୍ରୀ ଯାହା ବୁଝେଇଲେ ବି କୌଣସି କାମ ହେଇପାରୁନି। ଇଏ ଖବରଟା ଏ ରାଜ୍ୟରୁ ଯାଇ ଆର ରାଜ୍ୟରେ ପହଞ୍ଚିଗଲା। ଆର ରାଜ୍ୟରେ ରାଜାମାନେ କହିଲେ, ଏଇଠି ମୌକା ଅଛି, ଆମେ ଏ ରାଜ୍ୟକୁ ଜୟ କରିପାରିବା। ରାଜା ବଞ୍ଚିଥିବା ଭିତରେ ସିନା ଯୁଦ୍ଧ କଲେ ରାଜା ହାରିଲେ ଆମେ ଜୟ କରିବା। ସେମାନେ ଫାନ୍ଦ ପିଖର ତିଆରି କଲେ। ମନ୍ତ୍ରୀ ଅନେକ ବୁଝେଇଲେ। ଦର୍ଶକ ବନ୍ଧୁ, ମୁଣ୍ଡ ଭିତରେ ଯେତେବେଳେ ଗୋଟେ ଚିନ୍ତାଟା ପୁରା ଘର କରି ନେଇଯିବ, ସେଟ୍ ହେଇଯିବ, ଆପଣ ତାକୁ ବାହାରି କରିବା ବହୁତ କଷ୍ଟ। ସେଇଥିପାଇଁ ଆଜ୍ଞା ମନସ୍ତତ୍ଵବିତ୍ ଥାଆନ୍ତି, ଯେଉଁମାନେ ମନକୁ ପଢ଼ିପାରନ୍ତି ଆଉ ତାହାକୁ ସେଇ ଯେଉଁ ଦୁର୍ଦିନ ଭିତରେ ସେ ପଶିଯାଇଛି ତାକୁ ବାହାରି କରନ୍ତି। ଆଜି ମନ୍ତ୍ରୀ କ'ଣ କଲେ? ଏ ନାନା ପ୍ରକାରେ ବୁଝାଇଲେ, ସୁଫଳ କିଛି ନ ପାଇଲେ।
ସୁଫଳ କିଛି ନ ପାଇଲେ, ସୁଫଳ କିଛି ନ ପାଇଲେ।
ନୂତନ ଉପାୟ ପାଞ୍ଚିଲେ, ଜ୍ୟୋତିଷଙ୍କୁ ପୁନଃ ଡାକିଲେ।
ଜ୍ୟୋତିଷଙ୍କୁ ପୂର୍ଣ୍ଣ ଡାକିଲେ, ଜ୍ୟୋତିଷଙ୍କୁ ପୂର୍ଣ୍ଣ ଡାକିଲେ।
ମନ୍ତ୍ରୀ ଚିନ୍ତା କଲେ, ରାଜାଙ୍କ ମୁଣ୍ଡରୁ ଏଇ ଯେଉଁ ମରିବାର ଭୂତଟା ମୋତେ ବାହାରି କରିବାକୁ ହେବ। ରାଜା ଯେଉଁ ସରଳ ବିଶ୍ୱାସରେ ସମସ୍ତଙ୍କୁ ବିଶ୍ୱାସ କରିଦେଉଛନ୍ତି, ବାହାରିବା ପାଇଁ ହେଲେ ଯିଏ ଆଜ୍ଞା ଭର୍ତ୍ତି କରିଛି ସେଇ ଲୋକଟି ଦରକାର।
ଆଜ୍ଞା ଆଜ୍ଞା।
ସିଏ ହିଁ ବାହାରି କରିପାରିବ। ରାଜା ଗୋଟେ ଉପାୟ ପାଞ୍ଚିଲେ, ଡାକିଲେ, କହିଲେ, ଆଜ୍ଞା, ରାଜ ଜ୍ୟୋତିଷ ଆସି ପହଞ୍ଚିବେ। ଜ୍ୟୋତିଷ ଆସି ପହଞ୍ଚିବେ। ମନ୍ତ୍ରୀଙ୍କ କଥାରେ ଆଜି ମନ୍ତ୍ରୀ କିଛି କିଛି ଅନେକ ଯେଉଁ ଥିଲେ ଆଉ ତାଙ୍କର ପ୍ରଜାଗଣ କିଛି କିଛି ଦୁଃଖୀ ହେଉଥାନ୍ତି। କହିଲେ ସମସ୍ତେ କିଛି କିଛି ଲୋକ ଆସି ପହଞ୍ଚିଲେ। ଏବେ ସମସ୍ତଙ୍କର ଭାଗ୍ୟ ପତ୍ରିକା ଆଣିଥିଲେ, ପଚାରିଲେ, କହିଲେ ଦେଖିଲ। ମନ୍ତ୍ରୀ କହିଲେ, ଏବେ ଟିକେ ସମସ୍ତଙ୍କ ଭାଗ୍ୟକୁ ଦେଖ। ରାଜା ତ ଏଇ ବର୍ଷ ମରିଗଲେ, ଏଇ ମାସରେ ମରିଯିବେ, ଏଇ ଏମାନଙ୍କର ଟିକେ ଦେଖିଦେଲ କାହାର କେଉଁଦିନ ମୃତ୍ୟୁ ଯୋଗ ଲେଖା ହେଇଛି। କହିଦେଲେ, ସମସ୍ତଙ୍କୁ ବି ଗୋଟି ଗୋଟି ଦେଇଦେଲେ ଡେଟ୍, ଇଏ ଏତିକିରେ ମରିବ, ସିଏ ସେତିକିରେ ମରିବ, ସିଏ ସେତିକିରେ ମରିବ, ସବୁ କହି କହିଦେଲେ। ଏବେ ମନ୍ତ୍ରୀ କହିଲେ, ସମସ୍ତଙ୍କ ଭବିଷ୍ୟବାଣୀ କୃତାର୍ଥ ହେଲୁ ତାହା ଶୁଣି।
କୃତାର୍ଥ ହେଲୁ ତାହା ଶୁଣି, କୃତାର୍ଥ ହେଲୁ ତାହା ଶୁଣି।
ନିଜର ଭବିଷ୍ୟତ କୁହ, କେତେ ବର୍ଷ ମୃତ୍ୟୁ ନିଶ୍ଚୟ?
କେତେ ବର୍ଷ ମୃତ୍ୟୁ ନିଶ୍ଚୟ, କେତେ ବର୍ଷ ମୃତ୍ୟୁ ନିଶ୍ଚୟ।
କହିଲେ ଆଜ୍ଞା କୃତାର୍ଥ କରିଦେଲେ ଆପଣ। ରାଜା ବସିଛନ୍ତି, ମନ୍ତ୍ରୀ କହୁଛନ୍ତି, ସବୁ କହୁଛନ୍ତି, ଆଜ୍ଞା ଭାରି ଖୁସି ହେଲି, ଯାହା ହଉ ଆପଣଙ୍କ ଭଳି ବିଦ୍ୱାନ ଭବିଷ୍ୟବକ୍ତା ଯିଏ ସମସ୍ତଙ୍କ ମୃତ୍ୟୁ କହିପାରୁଛନ୍ତି, ଯିଏ ବିଶ୍ୱନିୟନ୍ତା ଜାଣିଛନ୍ତି କାହାର ଜନ୍ମ କାହାର ମୃତ୍ୟୁ, ଆଉ କେହି କହିପାରିବେ ନାହିଁ, ତଥାପି ଆପଣ କହିଦେଲେ, ବଢ଼ିଆ। ଆଜ୍ଞା ଟିକେ କହିଲେ, ଆପଣ ତ ପୁଣି ଆପଣଙ୍କର ଜନ୍ମ ପ୍ରତି ବନେଇଥିବେ ନା ନାହିଁ? ହଁ। ଆପଣ କେବେ ମରିବେ କହିଲେ, କେତେ ବର୍ଷରେ ମରିବେ ସେଇ କଥାଟା ଟିକେ ମୋତେ କହିଦେଲେ। କହିଲେ 30 ବର୍ଷ, ମୋର ଆଉ ଡେଡ଼୍ ଲାଇନ୍ ଅଛି 30 ବର୍ଷ।
ନ କହିଲେ ଉପାୟ ନାହିଁ।
ହଁ, କହିଲେ ମୋର ଆଉ 30 ବର୍ଷ ପରେ ମୃତ୍ୟୁ ହେବ। ମନ୍ତ୍ରୀ କହିଲେ ଆପଣ ଆଉ 30 ବର୍ଷ ବଞ୍ଚିବେ? କହିଲେ ହଁ। ନା ସିଓର? ନା ହଁ। କୌଣସି ଅସୁବିଧା ହେବନି? କହିଲେ ନା। ନା ଆପଣଙ୍କ ହାତ ଗୋଡ଼ କିଛି କେଉଁଠି କଟିବ କି ନ କଟିବ ସେ କଥା ବି ଜାଣିଛନ୍ତି? କହିଲେ ପାଖାପାଖି ଏବେ ସେମିତି କିଛି ମୋର ଅନିଷ୍ଟ ହେଲା ଭଳିଆ କୌଣସି କିଛି ନାହିଁ। ନା ଆଜି ତ ମୁହୂର୍ତ୍ତ ଦେଖିକି ଆସିଥିବେ ନା? ହଁ। ଆଜି କିଛି ଅନିଷ୍ଟ ହେବାର ଅଛି? କହିଲେ ନା, ଆଜି କିଛି ହେବନି। ନା ହାତ ଗୋଡ଼ କଟିବା ନା କୌଣସି କିଛି ହେବନି? ନା ପୁରା 100% ନା? ଆଉ ମୋ ଜ୍ୟୋତିଷର ଯେଉଁ ଫଳିତ ଗଣିତ ନା, ଆରେ ମିଛ ହେବ ନାହିଁ। କହିଲେ ଆଚ୍ଛା ଠିକ୍ ଅଛି। ରାଜା ବସିଛନ୍ତି। ଏବେ କ'ଣ କଲେ? ମନ୍ତ୍ରୀ ଗଲେ, ତାଙ୍କ ଖଣ୍ଡାଟା ବାହାରି କଲେ। କହିଲେ ଆପଣ କେତେ ବର୍ଷ ବଞ୍ଚିବେ? କହିଲେ 30 ବର୍ଷ। ଆଜି ଟୋଟାଲ ହାତ ଗୋଡ଼ କିଛି କଟିବନି? କହିଲେ ନା। ବେକ ପାଖକୁ ନେଲେ, କହିଲେ ମୁଁ ଯଦି ନା ଆପଣଙ୍କୁ ହାଣିଦିଏ? ନା ଆପଣ ନା ଆଜ୍ଞା କାହିଁ ହାଣିବେ, ମୁଁ ଆଜ୍ଞା ଯାହା ସତ ସେଇଆ କହିଲି। ଆଉ କହିଲେ ଯଦି ମୁଁ ଆପଣଙ୍କ ହାତକୁ କାଟିଦିଏ? ନା ଆଜ୍ଞା କ୍ଷମା କରନ୍ତୁ, ଯାହା ମୁଁ ବାହାରିଲା ବିଚାର ତ ମୁଁ ସେଇଟା କହିଲି, କାହିଁ ମୋ ପ୍ରତି ଏମିତି ଆଜ୍ଞା କହିବେ? ଦର୍ଶକ ବନ୍ଧୁ, କିନ୍ତୁ ମନ୍ତ୍ରୀ କ'ଣ କଲେ? ଦର୍ଶକ ବନ୍ଧୁ, ଯେତେବେଳେ ମନ୍ତ୍ରୀ ଖଣ୍ଡାଟା ବାହାରି କରି ନେଇ ବେକରେ ଲଗେଇଦେଲେ, ଆଜ୍ଞା କେଡ଼େ ବଡ଼ ଭବିଷ୍ୟବକ୍ତା ହେଇଥାଉ, ତାଙ୍କୁ ଡର ଲାଗିବନି? କାରଣ ଜଣେ ନେଇକି ବେକରେ ଲଗେଇ ଦେଉଛନ୍ତି ନା, ଡର ଲାଗିବ ଯେମିତି ହଉ।
ନିଶ୍ଚୟ ଡର ଲାଗିବ।
ସିଏ ହଠାତ୍ କହିଲେ ଆଜ୍ଞା ଆପଣଙ୍କର ଦେଖନ୍ତୁ, ମୁଁ ଯାହା ପଢ଼ିଲି ମୁଁ ସେଇ କଥାଟି ଆଜ୍ଞା ଆପଣଙ୍କୁ କହିଲି, ମୋର ଗଣିତ କଷିବା ଭିତରେ ଯାହା ବାହାରିଲା ମୋର 30 ବର୍ଷ ଆଜ୍ଞା ବାହାରିଲା, ମୁଁ ସେଇ କଥାଟା କହିଲି, ଆଉ ଆପଣ କାହିଁ ମୋତେ ଆଜି ହାଣିଦେବେ? ଛାଡ଼, ଆଜି ଦିନଟା ତ ଆପଣ ଦେଖିଛନ୍ତି, ଆପଣ କିଛି ବି ହେବନି। କହିଲେ ନା। ମନ୍ତ୍ରୀ କ'ଣ କଲେ? ଖଣ୍ଡାଟା ଉଠେଇଲେ, ଦେଖିଲେ ରାଜାଙ୍କୁ ଟିକେ ମନ୍ତ୍ରୀ ଚାହିଁଲେ, କହିଲେ ଇଏ ଯାହା କହନ୍ତି ସତ? କହିଲେ ହଁ। ନା ଆଙ୍କର ଆଜି କିଛି ହେବନି? ରାଜା କହିଲେ କିଛି ହେବନି। ମନ୍ତ୍ରୀ ତାଙ୍କ ହାତର ଗୋଟେ କାଣି ଆଙ୍ଗୁଠି କେମିତି କାଟିଦେଲେ। ରାଜାଙ୍କୁ କହିଲେ କେମିତି ହେଲା? ସେ ତ ଯାହା କହିଥିଲେ ସେ ତାର କିଛି ହେବନି, ମୁଁ ଖାଲି ଆରମ୍ଭ କଲି, ଯଦି ଅଧିକ ଆପଣଙ୍କର ଅବିଶ୍ୱାସୀ ହେବ ମୁଁ ହାତ ବି କାଟିଦେବି, ଦରକାର ପଡ଼ିଲେ ବେକ କାଟିଦେବି। ଏଇ ଯେଉଁ ଭବିଷ୍ୟବକ୍ତା ଯିଏ ନିଜର ମରଣ ସମୟ ଜାଣିନାହାନ୍ତି, ମୁଁ ଏଇନା ଚାହିଁଲେ ମାରିଦେବି, ଯିଏ ନିଜ ମରଣ ସମୟ ଜାଣିନାହାନ୍ତି ସେ ଆଉ କାହା ମରଣ କେଉଁଦିନ ହେବ କେମିତି କହିବେ? ଆପଣଙ୍କୁ କେମିତି କହିଦେଲେ ସିଏ ଯେ ରାଜା ମରିଯିବେ, ଯେ ଏଇ ମାସ ଏଇ ବର୍ଷର ଏଇ ମାସ ଭିତରେ ମରିଯିବ, କେମିତି କହିଲେ? ଜ୍ୟୋତିଷ ଆଜ୍ଞା ଭବିଷ୍ୟବକ୍ତା ବସିଛନ୍ତି, କହିଲେ ଜନ୍ମ ମୃତ୍ୟୁ ଆପଣ କହିପାରିବେ ନାହିଁ, କାହିଁକି ସିଏ ବିଶ୍ୱନିୟନ୍ତାଙ୍କ ହାତରେ ଅଛି। କେତେ ପଇସା ପାଇବେ ବୋଲି ଆପଣ ଏତେ ବାଟକୁ ବି ଚାଲିଯିବେ, ମରିବା ପାଇଁ ଜଣକୁ କହିଦେବେ। ଆଉ ତା ସହିତ ଏଠି ମନ୍ତ୍ରୀ କହିଲେ ଇଏ ସମସ୍ତେ ଏଇଭଳି ଅଜ୍ଞାନର ଭ୍ରମରେ ଆଜ୍ଞା ପଡ଼ିଥାନ୍ତି। ଯେମିତି ମରିଚିକା ପଛରେ ଜଳ ଅଛି ବୋଲି ଭାବି ଭାବି ମୃଗଟିଏ ଯାଇକିରି ଧାଇଁ ଧାଇଁକି ଧାଇଁ ଧାଇଁକି ଶେଷରେ ମରିଯାଏ। ଯେତେ ଆଗକୁ ଯାଉଥାଏ ଜଳ ଆଗକୁ ଦେଖାଯାଉଥାଏ, ଯେତେ ଆଗକୁ ଯାଉଛି ଜଳ ଆଗକୁ ଦେଖାଯାଉଛି, କିନ୍ତୁ ଜଳ ନଥାଏ, ଶେଷରେ ସେ ମରିଚିକା ଥାଏ। କହିଲେ ମଣିଷ ନିଜର ଭାଗ୍ୟକୁ ତିଆରି କରିବା ଦରକାର। ଆଜି ଆମକୁ ବି ଧୌମ୍ୟ ଋଷି କହୁଛନ୍ତି, ଆରେ ତୁମେ ନିଜେ ତିଆରି କର, କାହିଁକି ମାନିକିରି ବସି ଯାଉଛ? ଅଛି ଏଇଟା ଫଳିବ।
ତୁ ଯଦି କର୍ମ ବଢ଼ିଆ କରିବୁ, ସେ ଫଳିବଟା ବି କେଉଁ ସାଇଡ଼ରେ କାଟିକି ପଳେଇବ। କର୍ମ ନ କରିକିରି ଭାଗ୍ୟକୁ ଆଦରିକିରି ବସିଛୁ, କେବେ ଫଳିବ, ମୋର ମୃତ୍ୟୁ ହେଇଯିବ, ଇଏ ଭାବନା ମଣିଷ ଭିତରର ଭାବନାକୁ ଯେତେବେଳେ କେନ୍ଦ୍ରୀଭୂତ କରିଦିଏ, ବଞ୍ଚିଥିବା ମଣିଷଟା ବି ମରିଯାଏ। ଆଜି ଯେମିତି ରାଜାଙ୍କର ଅବସ୍ଥା ଶୁଖି ଶୁଖି ଯାଉଛି, ଦୁର୍ବଳ।